ଜଗନ୍ନାଥଙ୍କ ଅପମାନ ଚଳିବ ନାହିଁ। ପ୍ରଭୁ ଜଗନ୍ନାଥ ଅସମ୍ମାନ ଚଳିବ ନାହିଁ। ସମ୍ବିତ ପାତ୍ର ହାୟ ହାୟ। ସମ୍ବିତ ପାତ୍ର, ଜଗନ୍ନାଥ କ୍ଷମା ମାଗ।
ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ବ୍ୟାନରରେ ଶ୍ରୀ ଜଗନ୍ନାଥଙ୍କ ନାମର ତ୍ରୁଟିକୁ ନେଇ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକ ନିକଟରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଯେପର୍ଯ୍ୟନ୍ତ ସମ୍ବିତ ପାତ୍ର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଜଗନ୍ନାଥ ମାଟିରେ ପାଦ ରଖିପାରିବେନି ବୋଲି ବିଜେଡିର ଯୁବ ଓ ଛାତ୍ର କର୍ମୀମାନେ କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ତ୍ରୁଟିକୁ ନେଇ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ପ୍ରତିବାଦ କରାଯାଇଥିଲା। ଏହି ବିକ୍ଷୋଭରେ ବିଜେଡିର ଯୁବ ଓ ଛାତ୍ର ବ୍ୟାପାର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟଙ୍କ ତତ୍ତ୍ୱାବଧାନରେ ଏହି ବିକ୍ଷୋଭ ହୋଇଥିବା ବେଳେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏବଂ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ରାଜେଶ ରାଜ ସ୍ୱାଇଁଙ୍କ ସମେତ ବିଜୁ ଛାତ୍ର ଜନତା ଦଳର ବହୁ ପ୍ରମୁଖ ନେତାମାନେ ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟିର ଯେଉଁ ନେତା, ସେ ପର୍ଯ୍ୟଟକ ଭାବେ ପୁରୀକୁ ବୁଲିବାକୁ ଆସନ୍ତି। 4.5 କୋଟି ଓଡ଼ିଆଙ୍କର ଯିଏ ଭାବର ଠାକୁର ଜଗନ୍ନାଥଙ୍କ ପାଇଁ ତିଳେ ହେଲେ ତାଙ୍କର ସମ୍ମାନ ନାହିଁ। ଆମେ ଆଜି ଦାବି କରୁଛୁ, ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ, ସେ ନିଃସର୍ତ୍ତ ଭାବେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ସେ ବଞ୍ଚିତ ରୁହନ୍ତୁ ଓଡ଼ିଶା ମାଟିକୁ ଆସିକି। ଆମ ଭାବର ଯିଏ ଠାକୁର, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ପ୍ରଭୁ ଜଗନ୍ନାଥଙ୍କ ସହିତ ଏଭଳି ଭାବେ ଅସମ୍ମାନ କରିବାରୁ ସେ କ୍ଷାନ୍ତ ରୁହନ୍ତୁ।
ଆପଣ ଦେଖନ୍ତୁ, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ସେମାନେ ରାଜନୀତି କରିବାକୁ ଚେଷ୍ଟା କରିଛନ୍ତି, ସବୁବେଳେ ମୁହଁ ମାଡ଼ିକି ପଡ଼ିଛନ୍ତି ଏବଂ ଅମାନତ ହରାଇଛନ୍ତି। ଆମେ ଦେଖିବା, ନିର୍ବାଚନ ସମୟରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଧରିକି ସେ ପ୍ରଚାର କଲେ ଏବଂ ନିର୍ବାଚନରେ ଶୋଚନୀୟଜନକ ପରାଜୟ ହେଲା ତାଙ୍କର। ଆମେ ଦେଖିବା, ତାଙ୍କ ନେତ୍ରୀମାନେ ଯେତେବେଳେ କହିଲେ କି ପୁରୀଟା ହେଉଛି କଲିକତାରେ, ଏମିତି ଅନେକ ସମୟରେ ଆମେ ସାରା ଭାରତବର୍ଷରେ ସେମାନେ ସବୁ ଜାଗାରେ, ଯେଉଁଠି ବି ଭାରତୀୟ ଜନତା ପାର୍ଟି ସରକାର କରିଛି, ସବୁ ଜାଗାରେ ସେମାନେ ରିଲିଜିଅନକୁ ନେଇକି ରାଜନୀତି କରିଛନ୍ତି। କିନ୍ତୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ପୃଥିବୀ ଲୋକଙ୍କର ସେଣ୍ଟିମେଣ୍ଟ। ଯଦି ଜଗନ୍ନାଥଙ୍କ ସ୍ପେଲିଂ ଭୁଲ କଲେ, ଏଇଟା ଗୋଟେ ଭୁଲ ନୁହେଁ, ଏଇଟା ଗୋଟେ ଅପରାଧ, ଏଇଟା ଅକ୍ଷମଣୀୟ। ଆଉ ଯଦି ସେ ପ୍ରଭୁ ଜଗନ୍ନାଥଙ୍କ ସ୍ପେଲିଂ ଜାଣିନାହାନ୍ତି, ତାହେଲେ ତାଙ୍କର ଓଡ଼ିଶା ପ୍ରବେଶ ନିଷେଧ ହେବା ଦରକାର।
କିନ୍ତୁ ଏ ଗୋଟିଏ ଥର ନୁହଁ, ବାରମ୍ବାର ସମ୍ବିତ ପାତ୍ର ଏଇଭଳି ଭୁଲ କରିଆସୁଛନ୍ତି। ଓଡ଼ିଶାର ଯେଉଁ ଜନସାଧାରଣ, ଜଗନ୍ନାଥ ତାଙ୍କର ଆରାଧ୍ୟ ଦେବତା, ତାଙ୍କ ପ୍ରତି ଯେଉଁ ଅପମାନ ହେଉଛି, ଓଡ଼ିଆ ଜାତିର ଅପମାନ ହେଉଛି, ତା ପ୍ରତି ନିବୃତ୍ତ ରୁହନ୍ତୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ତାଙ୍କୁ ଓଡ଼ିଶାରେ ପୁରେଇ ଦିଆଯିବନି।
ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଠାକୁର। କେବଳ ଓଡ଼ିଆଙ୍କର ନୁହେଁ, ସାରା ବିଶ୍ୱର ଠାକୁର ସେ। ଆଉ ଓଡ଼ିଆମାନଙ୍କ ପାଇଁ ସେଇଟା ଗୋଟେ ଆମର ମାନେ ଇମୋସନ୍ କହିବାକୁ ଗଲେ ଜଗନ୍ନାଥ। କାଲି ଯେଉଁ ନାଁରେ ଅପଭ୍ରଂଶ କରିଛନ୍ତି, ସେଥିପାଇଁ ଆଜି ଯୁବ ଛାତ୍ର ଜନତା ଦଳ ତରଫରୁ ଆମେମାନେ ଏହା ଦାବି କରୁଛୁ କି ସେ ସାରା ଓଡ଼ିଆଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ହେଉଛି ଆମର ଦାବି, କାରଣ ଏହା ହେଉଛି ଜଗନ୍ନାଥ ହେଉଛନ୍ତି ଆମ ପାଇଁ ଗୋଟେ ଇମୋସନ୍, ଆମ ଠାକୁର, ତା ସହିତ ଆମର ଇମୋସନ୍। ତ ସେଥିପାଇଁ ଆମେ ଚାହୁଁଛୁ କି ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ।
ସେ ଯେଉଁ ଆଜି ଓଡ଼ିଆ ଜାତିର ଗୋଟେ କଳଙ୍କୁ ଆମମାନଙ୍କୁ ଗୋଟେ କଳଙ୍କିତ କରିଛନ୍ତି, ଯେଉଁକି ଅସମ୍ମାନ କରିଛନ୍ତି ଓଡ଼ିଆ ଜାତିକୁ, ଏ ଓଡ଼ିଆ ଜାତି କେବେ ବି ବରଦାସ୍ତ କରିବ ନାହିଁ, ନା ଆଗାମୀ ଦିନେ କରିନି କି ଆଗକୁ କରିବ ନାହିଁ। ତେଣୁ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। ବିଗତ ଦିନେ ଯଦି ସେ ଆଉ ଥରେ ଆଜି କ୍ଷମା ପ୍ରାର୍ଥନା ନ ମାଗନ୍ତି, ତାହେଲେ ଆଗାମୀ ଦିନେ ଆମେ ତାଙ୍କୁ ଓଡ଼ିଶା ମାଟିରେ ଆମେ ଓଡ଼ିଶା ପୁଅ ହେଇକି ବିରୋଧ କରିବୁ ଏବଂ ତାଙ୍କୁ ଏଠାରେ ପୂରେଇ ଦେବୁ ନାହିଁ। ଏଇଟା ଆମର ପ୍ରତିଜ୍ଞା।
ଭାରତୀୟ ଜନତା ପାର୍ଟି ହେଲା ଏକ ସାମ୍ପ୍ରଦାୟିକ ଦଳ। ସବୁବେଳେ ସାମ୍ପ୍ରଦାୟିକ ଦଙ୍ଗା କରିବା ହେଉଛି ତାଙ୍କର ମୁଖ୍ୟ କାମ। ଓଡ଼ିଶାର ଅସ୍ମିତା ଉପରକୁ ସବୁବେଳେ ସେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଗୋଟେ ଜାତୀୟ ଦଳର ମୁଖପାତ୍ର ହେଇ ଜଗନ୍ନାଥଙ୍କ ନାଁ ଠିକ୍ରେ ନେଇପାରୁନାହାନ୍ତି, କିନ୍ତୁ କହୁଛନ୍ତି ମୁଁ ପୁରୀବାସୀ, ମୁଁ ଓଡ଼ିଆ। ଏଇଟା ଓଡ଼ିଆ ଅସ୍ମିତା ଉପରକୁ ଯିଏ ବି ଆଙ୍ଗୁଠି ଦେଖାଇବ, ଆଗାମୀ ଦିନରେ ବିଜୁ ଜନତା ଦଳ ତାର ତୀବ୍ର ବିରୋଧ କରିବ। ଜୟ ଜଗନ୍ନାଥ, ଜୟ ନବୀନ।
ଏଇଟା ବିଜେପିର ନୂଆ କାମ ନୁହେଁ। ବିଜେପି ବହୁତ ଥର ଏଇଭଳି କାମ କରିଆସିଛି। ଆମର ଜଗନ୍ନାଥ ମହାପ୍ରଭୁ ଯିଏକି କେବଳ ଓଡ଼ିଶାର ନୁହେଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଦେବତା ସିଏ, ତାଙ୍କରି ନାଁକୁ ଆଜି ଯେହେତୁ ଆମର କେନ୍ଦ୍ରର ଶାସକ ଦଳର ମୁଖପାତ୍ର ସମ୍ବିତ ପାତ୍ର ଆଜି ଠିକ୍ରେ ନେଇପାରୁନାହାନ୍ତି ଯାହାଙ୍କ ନାଁ, ସିଏ ତାକୁ ଅପଭ୍ରଂଶ କରିକି ଲୋକମାନଙ୍କର ମନକୁ କ୍ଷୁଣ୍ଣ କରିଛନ୍ତି ସେ। ତେଣୁ ଆଜି ଆମର ସମସ୍ତ ଓଡ଼ିଆବାସୀ, ବିଜୁ ଜନତା ଦଳର ଲୋକମାନେ ତାଙ୍କର ଏହି କୁଶପୁତ୍ତଳିକା ଦହନ କଲୁ ଆଉ ତାଙ୍କୁ ଆମେ ତୀବ୍ର ବିରୋଧ କରୁଛୁ ଯେ ସେ ଓଡ଼ିଶାକୁ ଆସି ଆମ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଗରେ କ୍ଷମା ମାଗନ୍ତୁ, ନଚେତ୍ ତାଙ୍କୁ ଆମେ ଓଡ଼ିଶାରେ ପ୍ରବେଶ କରିବାକୁ ଦେବୁ ନାହିଁ।
ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ସେପଟେ ପୁରୀରେ ମଧ୍ୟ ବିଜେଡି ପକ୍ଷରୁ ଜଗନ୍ନାଥଙ୍କୁ ଅସମ୍ମାନର ପ୍ରତିବାଦ କରାଯାଇଛି ଏବଂ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଛି ଏବଂ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।